ତୃତୀୟ ଦିନରେ ଅର୍ଣ୍ଣପାଳ ସମବାୟ ସମିତି ତାଲା ବନ୍ଦ ଜନଆନ୍ଦୋଳନ। ସୂଚନା ଥାଉକି, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଅର୍ଣ୍ଣପାଳ ସମବାୟ ସମିତିର ନୂତନ ବୋର୍ଡ ସଭାପତିର ମନମୁଖୀ ଶାସନ, ଲାଞ୍ଚ ମାଗିବା ଓ ବେଆଇନ ଭାବେ କାର୍ଯ୍ୟରତ ଆଶିଷ ରାଉତଙ୍କୁ ଚାକିରିରୁ ବହିଷ୍କାରକୁ କେନ୍ଦ୍ର କରି କିଛି ବୋର୍ଡ ସଭ୍ୟ, ସହସ୍ର ଚାଷୀ ମିଳିତ ଭାବେ ଆଜକୁ 3 ଦିନ ଧରି ସମିତିରେ ତାଲା ପକାଇ ଟାୟାର ଜାଳି ପ୍ରତିବାଦ ଜାରି ରଖିଛନ୍ତି। କିନ୍ତୁ ଦୁଃଖର କଥା, ସମବାୟ ସମିତିର ସମ୍ପାଦକ, ଅନ୍ୟ ବିଭାଗୀୟ ଅଧିକାରୀମାନେ ବାହାରେ ବସି ରହୁଥିଲେ ଓ ଅଦ୍ୟାବଧି ଓ ଉପରସ୍ତରୀୟ ଅଧିକାରୀମାନେ କାହିଁକି ସମାଧାନ କରୁନାହାନ୍ତି, ତାହା ଲୋକମାନଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ଦେଖିବାକୁ ବାକି ରହିଲା, ରାଜନୀତିର ଚକ୍ରବ୍ୟୁହରେ ସତ୍ୟ ନ୍ୟାୟର ବିଜୟ ନା ଅସତ୍ୟର ବିଜୟ।
ଆଜି ଅର୍ଣ୍ଣପାଳ ସେବା ସମବାୟ ସମିତିର ଆମ ସବ୍ ଷ୍ଟାଫ୍ ଜଣେ ଆଶିଷ ରାଉତ, ତାଙ୍କୁ ଚାକିରିରୁ ବହିଷ୍କାର କରିଦେଇଛନ୍ତି, କାଢ଼ି ଦେଇଛନ୍ତି ଆମର ନୂଆ କରି ଯିଏ ହେଇଛନ୍ତି ସଭାପତି। ତେଣୁ ଆମେ ସେଇ ପ୍ରତିବାଦରେ ତିନି ଗୋଟି ପଞ୍ଚାୟତ ଅର୍ଣ୍ଣପାଳ, ବିଷ୍ଣୁପୁର, ଆମର ଖନ୍ତଡ଼ା ପଞ୍ଚାୟତର ସମସ୍ତ କୃଷକ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି ଯେ ସେ ଯେଉଁ ଆଶିଷକୁ ବେଆଇନ ଭାବରେ ଯେଉଁ କାଢ଼ିଛନ୍ତି, ତାଙ୍କୁ ଜୋର ଜୁଲମ, ସରକାରଙ୍କର ଯେଉଁ ନିୟମ ଅଛି ତାକୁ ଜୋର ଜୁଲମ, ଯେଉଁ ଆମ RI ସାର୍କୁଲାରରେ ଯେଉଁ ଚାଷୀଙ୍କର ନାହିଁ, ସେଇ ତାଙ୍କୁ କହିଲେ ଏଠି ତାଙ୍କୁ ପଞ୍ଜୀକରଣ କରିବା ପାଇଁ ବାଧ୍ୟତାମୂଳକ ଏଠି ପଞ୍ଜୀକରଣ କରିବା ପାଇଁ କହିଲେ। ସେ କଥାକୁ ପ୍ରତ୍ୟାଖ୍ୟାନ କରିବାରୁ ଏବଂ ତାଙ୍କୁ ମଧ୍ୟ କହିଲେ, ବିନା ନୋଟିସରେ କାଢ଼ି ଦେଇ ତାଙ୍କୁ କହିଲେ 2 ଲକ୍ଷ ଟଙ୍କା ନଦେଲେ ତୁମକୁ ଚାକିରିରୁ କଢ଼ା ହେବ। ଏ କଥା କହିକି ତାକୁ ଯେଉଁ ବେଆଇନ ଭାବରେ ତାକୁ ଏଠି ଛଟେଇ କରିଛନ୍ତି। ସେଥିପାଇଁ ଆଜି ତିନି ଗୋଟି ପଞ୍ଚାୟତର ଚାଷୀ କୂଳମାନେ ଆଜି ବସିଛନ୍ତି। ତାକୁ ପୁନର୍ବାର ଚାକିରିରେ ନିଯୁକ୍ତି ଦେବା ଏବଂ ତାଙ୍କୁ ପୁଣି ଥରେ ଏଠି କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଲେ ଆମେ ଆମର ଆନ୍ଦୋଳନରୁ ପ୍ରତ୍ୟାହାର ହେବୁ।
ଏ ଦାବିର ମୁଖ୍ୟ କାରଣ ହେଉଛି, ଏଠି ଆମର ଯେଉଁ ସବ୍ ଷ୍ଟାଫ୍ ଥିଲେ ଆଶିଷ କୁମାର ରାଉତ, ସେ ଏଠିକାର ଲୋକାଲ ଅଞ୍ଚଳର ଲୋକ। ଯେଉଁ ଅନ୍ୟ ଷ୍ଟାଫ୍ ମାନେ ରହିଲେ ସେ ବାହାର ଅଞ୍ଚଳର ଲୋକ। ସିଏ ଚାଷୀଙ୍କ ପ୍ରତିନିଧି ରୂପେ ଭଲ ମନ୍ଦ ଭାବରେ ସିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପ୍ରତ୍ୟେକଟି କ୍ଷେତ୍ରରେ ସେ ଚାଷୀଙ୍କ ସହିତ ଜଡ଼ିତ ଥିଲେ ଏବଂ ତାକୁ ଉଦ୍ଦେଶ୍ୟମୂଳକ ଭାବେ ଯେଉଁ ସରକାରଙ୍କ ଅଛି ଆମର FSCW ଡିପାର୍ଟମେଣ୍ଟର ଗୋଟେ ଚିଠି ହେଇଥିଲା ଯେ ଯେଉଁ ରେଭିନ୍ୟୁ ସାର୍କିଲର ଜମି ସେଇ ସୋସାଇଟି ବା କିମ୍ବା SHG ତା ଅଣ୍ଡରରେ ସେମାନେ ଅନଲାଇନ୍ କରିପାରିବେ, ଚାଷୀ ପଞ୍ଜୀକୃତ କରିପାରିବେ। କିନ୍ତୁ ଏମାନେ ପାରିତ କଲେ ତାଙ୍କର ଯେଉଁ ରିଜୁଲେସନ୍ ଯେଉଁ ସଭା ବହିରେ ଯେ ଆମେ ଜିଲ୍ଲା ସାରା ଯେକୌଣସି ଜମି ଆଣିକି ଦେମୁ, ତୁମେ ଅନଲାଇନ୍ କର। ଯେ ଅନ୍ୟ ଷ୍ଟାଫ୍ ମାନେ କଲେଣି, ଯେହେତୁ ଲୋକାଲ୍ ଥିଲା ତାକୁ କହିଲେ ତୁମେ କରିବାକୁ ବାଧ୍ୟ, ଚାକିରି କରିବାର ଅଛି ତାହେଲେ ତୁମେ କରିବାକୁ ବାଧ୍ୟ। ଇଏ ମନା କରିବାରୁ ଏବଂ ତାକୁ କହିଲେ ତୁ ନଦେଲେ ନାହିଁ 2 ଲକ୍ଷ ଟଙ୍କା ଦେ, ତୁ ନ କଲେ ନାହିଁ 2 ଲକ୍ଷ ଟଙ୍କା ଦେବୁ, ଚାକିରି ରହିବୁ। କହ ମୁଁ ତ 7,000 ଟଙ୍କା ସାଲାରୀ ପାଉଛି, 2 ଲକ୍ଷ ଟଙ୍କା କେଉଁ ଭଳି ହିସାବରେ? ତେଣୁ ସେମାନେ ତାକୁ କୌଣସି ନୋଟିସ୍ ନ ଦେଇ ସିଧା ରିଜୁଲେସନ୍ ଖାତାରେ ତାକୁ ବହିଷ୍କାର କରିବା ପାଇଁ କହିଛନ୍ତି ଏବଂ ପ୍ରେସିଡେଣ୍ଟ ସିଧାସଳଖ ମନା କଲେ ତୁ କାଲିଠୁ ଆଉ ଆସିବୁନି, ସିଧାସଳଖ ମନା କଲେ ତୁ କାଲିଠୁ ଆଉ ଏଠିକି ଆସିବୁନି। ଆମେ ଅନିର୍ଦ୍ଦିଷ୍ଟ, ଆମର ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସୁସାଇଡ଼ ବନ୍ଦ କରିବୁ। ଆଗାମୀ ଦିନରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ଏୟାର ଅଫିସ ଘେରାଉ କରିବୁ, DRC ସମସ୍ତଙ୍କୁ ମଧ୍ୟ ଆପଣଙ୍କ ଲିଖିତ ମାଧ୍ୟମରେ ଆମେ ଜଣାଇ ସାରିଛୁ ଏ ଯେଉଁ ଲିଖିତ ମାଧ୍ୟମରେ, ଏବଂ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଚାଷୀ କୂଳ ସମସ୍ତେ ଆମେ ଏକଜୁଟ ହେଇକି ତାର ପ୍ରତିବାଦ କରିବୁ। ଏ ଯେଉଁ ବୋର୍ଡ଼ ଗଠନ ହେଇଛି, ଏ ବୋର୍ଡ଼ ସମ୍ପୂର୍ଣ୍ଣ ଭାବରେ ଏକ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଯେଉଁଟାକି ଚାଷୀମାନଙ୍କର ଅମଙ୍ଗଳ ସାଧନ ହେଉଛି।
ନାଇଁ ଆଜ୍ଞା, ଏଠି 3 ଦିନ ହେଲା ପବ୍ଲିକ୍ ମାନେ ଆସିକି ଅଫିସ୍ ବନ୍ଦ କରିଛନ୍ତି। ତେଣୁକରି ଆମେ ଡେଲି ଆସୁଛୁ, ଏଠି ବସିକି ଯାଉଛୁ। ଆଉ
ଯେଉଁ ପବ୍ଲିକ 3 ଦିନ ହେଲା ବନ୍ଦ କରିଛନ୍ତି, ତାର କ'ଣ ମୁଖ୍ୟ କାରଣ କ'ଣ?
ଏଠି ତାଙ୍କର ପରିଚାଳନା ପରିଷଦ କମିଟି ତାଙ୍କର ବୈଠକ ବସିଥିଲା 26 ତାରିଖ ଦିନ। ଏଠି ଗୋଟେ ପିଲା କାମ କରୁଥିଲା, ତାକୁ ସେମାନେ କହିଥିଲେ ଆଉ ଆସି ନ ଆସିବା ପାଇଁ କହିଥିଲେ, ସେଇଥିପାଇଁ ପବ୍ଲିକ୍ ମାନେ ବନ୍ଦ କରିଛନ୍ତି। ଆଉ
ଆପଣ ସମବାୟ ସମିତିର ସମ୍ପାଦକ ହିସାବରେ କିଛି ପଦକ୍ଷେପ ନେଇଛନ୍ତି?
ଆମେ ଉପରିସ୍ଥ ସରକାରୀ କର୍ମ ଆମର ଯେଉଁ ଉପର ଅଫିସରଙ୍କୁ ଆମେ ଜଣାଇ ଦେଇଛୁ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।